ନମସ୍କାର। ୟୁଟ୍ୟୁବ୍ର ପ୍ରତ୍ୟେକ ଦର୍ଶକଙ୍କୁ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ଚନ୍ଦ୍ରକାନ୍ତିର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି, ତାହା ମୁଁ କହିବା ନିତାନ୍ତ ଜରୁରୀ ବୋଲି ମନେ କରୁଛି ବୋଲି କହୁଛି। ଖୁବ୍ ମାନେ ନିକଟତର ହେଇ ଆସିଲାଣି ଆମର ମ୍ୟାଟ୍ରିକ୍ ପରୀକ୍ଷା, +2 ପରୀକ୍ଷା। ଆଉ ସେଇ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଆଜି ଭିଡ଼ିଓର ମୁଁ ଟପିକ୍ ରଖିଛି। ଆଜିର ଟପିକ୍ଟି ହେଉଛି ମାନେ ପରୀକ୍ଷାର୍ଥୀ ତଥା ଅଭିଭାବକମାନଙ୍କୁ କିଛି ଟିପ୍ସ। ମାନେ ଯେତେ ପରୀକ୍ଷା ପାଖେ ପାଖେ ଆସୁଥାଏ, ମନରେ ଭୟ, ପରୀକ୍ଷାର୍ଥୀମାନଙ୍କ ମନ ଭିତରେ ଭୟ ସେତେ ବଢ଼ି ବଢ଼ି ଚାଲିଥାଏ। କିନ୍ତୁ ମୁଁ କହିବି, ଆପଣ ଆମେ ମାନେ ଡରିବା କାହାକୁ? ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଆମେ କାହାକୁ ଡରିବା ନାହିଁ, ଭୟ କରିବାର କୌଣସି କାରଣ ନାହିଁ। ଯାହା ଜାଣିବା ଆମେ ତାହା ହିଁ ଲେଖିବା, ଆଉ ଯାହା ଲେଖିବା ସେଇ ଅନୁଯାୟୀ ମାର୍କ ବି ମିଳିବ ଆମକୁ। ତେଣୁ ଡରିବାର କୌଣସି କାରଣ ନାହିଁ। ହଁ, ଆମକୁ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ, ପରୀକ୍ଷାରେ ଭଲ ନମ୍ବର ରଖି ମାନେ ଭଲ ଡିଭିଜନ ରଖିବା ପାଇଁ ଆମକୁ ପରିଶ୍ରମ ତ ନିହାତି କରିବା ଜରୁରୀ। ଆଉ ଆମେମାନେ ସମସ୍ତେ ମନେ ରଖିବା ଉଚିତ, ମାନେ ସମୟ ମୋଟେ ରହିନଥାଏ ଗୋଟେ ଜାଗାରେ, ମାନେ ସ୍ଥିର ଭାବରେ ରହିଯାଏନି। ସମୟ ଆଗକୁ ଆଗକୁ ମାଡ଼ି ଚାଲେ। ଆମେ ଚାହିଁଲେ ବି ଯଦି ଏଇ ସମୟର ସଦୁପଯୋଗ ଆମେ କରିବା ନାହିଁ, ଭବିଷ୍ୟତରେ ଆମେ ଚାହିଁଲେ ମଧ୍ୟ ସେଇ ସମୟକୁ ଆଉ ଫେରେଇ ଆଣିପାରିବା ନାହିଁ। ଭଲ ଭାବରେ ଗୋଟିଏ କଥା ମନେ ରଖିବା ଉଚିତ, ଆଉ ବିଦ୍ୟାକୁ ସବୁବେଳେ ଆମେ ଗୁରୁତ୍ୱ ଦେବା ଉଚିତ। କାରଣ ଆମେମାନେ ଜାଣିଛୁ, ନ ଚୋର ହାର୍ଯ୍ୟଂ ନ ଚ ଭ୍ରାତୃଭାଜ୍ୟଂ ନ ରାଜହାର୍ଯ୍ୟଂ ନ ଚ ବୋଝକାରୀ, ବ୍ୟୟ କୃତେ ବର୍ଦ୍ଧନମେବ ନିତ୍ୟಂ ବିଦ୍ୟାଧନಂ ସର୍ବଧନಂ ପ୍ରଧାନಂ। ପ୍ରକୃତରେ ନ ଚୋର ହାର୍ଯ୍ୟଂ, ଚୋର କେବେ ଚୋରେଇ ନେଇପାରିବ ନାହିଁ। ନ ଚ ଭ୍ରାତୃଭାଜ୍ୟଂ, ଭାଇ କେବେ ଭାଗ ନେଇପାରିବ ନାହିଁ। ରାଜା ମଧ୍ୟ ଆମଠାରୁ ନେଇଯାଇ ପାରିବ ନାହିଁ, କିମ୍ବା ବୋଝକାରୀ ମଧ୍ୟ ତାହା ନୁହେଁ। ଆମେ ଯେତେ ପାଠ ପଢ଼ିଲେ, ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ତାହା ଆମକୁ ବୋଝ ଭଳିଆ, ଓଜନିଆ ଭଳିଆ ମନେ ହେବ ନାହିଁ। ବ୍ୟୟ କୃତେ ବର୍ଦ୍ଧନମେବ ନିତ୍ୟମ। ଆମେ ସାଧାରଣତଃ ଟଙ୍କା ପଇସା ଖର୍ଚ୍ଚ କଲେ ଆମ ପାଖରୁ ତାହା ସରିଯାଇଥାଏ, ଆମ ପାଖରୁ ଚାଲି ଯାଇଥାଏ। କିନ୍ତୁ ବିଦ୍ୟା ହେଉଛି ଏଭଳି ଏକ ଧନ, ଯାହାକୁ ଆମେ ଯେତେ ବ୍ୟୟ କରିବା, ଅନ୍ୟକୁ ତାମାନେ ଅନ୍ୟ ପାଖରେ ଆଲୋଚନା କରିବା, ଅନ୍ୟକୁ କିଛି ବୁଝେଇବା, ଆମ ଜ୍ଞାନ ଦାନ କରିବା, ତାହେଲେ ତାହା ସରିଯିବ ନାହିଁ, ବରଂ ବହୁ ଗୁଣରେ ତାହା ବଢ଼ି ଚାଲିବ। ଆମର ଅଭ୍ୟାସ ହେବ, ଆଉ ଯାହାଫଳରେ ଆମ ପାଇଁ ତାହା ମନେ ରଖିବା ପାଇଁ ଆହୁରି ସହଜ ହେଇଯିବ। ତେଣୁ ଏଇ ବିଦ୍ୟାଧନକୁ ଆମେ ଯେତେ ପରିମାଣରେ ପାରିବା ଅର୍ଜନ କରିବା ଉଚିତ। ଏଇ କଥାକୁ ସବୁ ପରୀକ୍ଷାର୍ଥୀ, ସବୁ ବିଦ୍ୟାର୍ଥୀ ନିହାତି ଭାବରେ ମନେ ରଖିବା ଆବଶ୍ୟକ। ଆଉ ପରୀକ୍ଷା ତ ସବୁ ଜୀବନରେ ନିହାତି ଜରୁରୀ। ସମସ୍ତେ ଜୀବନରେ ପରୀକ୍ଷା ଦିଅନ୍ତି। ଆମେମାନେ ମାନେ ସେଇ ସମୟ ଟିକକ ଅତିକ୍ରମ କରି ଚାଲି ଯାଇଛୁ, ମାନେ କ'ଣ ଆମେ ଆଉ ପରୀକ୍ଷା ଦେଉନାହୁଁ? ସବୁ କ୍ଷେତ୍ରରେ, ସବୁ ପର୍ଯ୍ୟାୟରେ ଆମେ ପରୀକ୍ଷା ଦେଉଛୁ। ଆଉ ସେଇ ପରୀକ୍ଷାରେ କେତେ କେଉଁ ସମୟରେ କୃତକାର୍ଯ୍ୟ ହେଉଛୁ, କେଉଁ ସମୟରେ କୃତକାର୍ଯ୍ୟ ବି ହେଉନାହୁଁ। କିନ୍ତୁ ଅକୃତ କାର୍ଯ୍ୟ ହେଇ ନିରାଶ ହେବା ନାହିଁ। ଅକୃତ କାର୍ଯ୍ୟ ହେଲେ ମଧ୍ୟ, କମ୍ ମାର୍କ ରଖିଲେ ମଧ୍ୟ ଆମେ ନିରାଶ ହେବା ନାହିଁ, ବରଂ କିଭଳି ଭବିଷ୍ୟତରେ ଆହୁରି ଭଲ କରିପାରିବା, ଆହୁରି ଅଧିକ ନମ୍ବର ଆମକୁ ମିଳିପାରିବ, ସେ କ୍ଷେତ୍ରରେ ଆମେ ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି। ହରିବଂଶ ରାୟ ବଚ୍ଚନ, ଆପଣ ସମସ୍ତେ ଜାଣିଥିବେ ତାଙ୍କୁ। ସେ ଜଣେ ବିଖ୍ୟାତ କବି ଆମ ଭାରତର, ଆଉ ସେ ସ୍ୱନାମଧନ୍ୟ ଅଭିନେତା, ଯାହାକୁ ଆମେ ଅମିତାଭ ବଚ୍ଚନ ବା ଭାଇ ଭାବରେ, ବିଗ୍ ବସ୍ ଭାବରେ ବି ଜାଣୁ, ସେ ଅମିତାଭ ବଚ୍ଚନଙ୍କର ପିତା ସେ ଥିଲେ। ସେ କ'ଣ କରିଥିଲେ ନା, ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ। ସେ ଦେଖିଲେ ଗୋଟିଏ ରାସ୍ତା ଉପରେ ଗୋଟେ ବଡ଼ ପଥର ପଡ଼ିଛି। ଆଉ ସେଇ ପଥରକୁ ହଟେଇବା ପାଇଁ ସେ ସବୁଦିନ ଚାଲିଗଲା ବେଳେ ଚେଷ୍ଟା କରନ୍ତି। ଗୋଟେ ବଡ଼ ବିରାଟ ପଥର ଖଣ୍ଡଟିଏ, ତାକୁ ସେ ଠେଲିଲେ ଲାଗିକିରି, ମାନେ ଜୋରରେ ଠେଲିବାକୁ ଲାଗିଲେ, ଠେଲି ପାରିଲେ ନାହିଁ। ତାଙ୍କ ମାନେ ବଳ ତୁଳନାରେ ସେଇ ପଥରଟିର ଆକାର ବହୁତ ବଡ଼ ଥିଲା, ତାକୁ ସେ ଠେଲି ପାରିଲେ ନାହିଁ। ତାପରେ ସେ ଆର ଦିନ ଫେର ଟିକେ ଠେଲିଲେ। ଏମିତି ପ୍ରତିଦିନ ସେ ଟିକେ ଟିକେ ଚେଷ୍ଟା କରୁଥାନ୍ତି। ପଥରଟା ମାନେ ଗୋଟିଏ ସୁତ, ମାନେ ଇଞ୍ଚ ଭିତରେ ଥାଏ, ମାନେ ଗୋଟେ ସୁତ ସେଇ ଯେଉଁ ମାନେ ଟେପ୍ରେ ଦେଖିଥିବେ ଗାର ସବୁ ଯେଉଁ ଲାଗି ଲାଗିଥାଏ, ଗୋଟିଏ ଗାରରୁ ଆଉ ଗୋଟେ ଗାର ପର୍ଯ୍ୟନ୍ତ ସୁତ ବୋଲି କୁହାଯାଏ ତାକୁ। ଗୋଟିଏ ସୁତ ପର୍ଯ୍ୟନ୍ତ ଟିକେ ଟିକେ ସେ ଘୁଞ୍ଚେଇ ପାରିଲେ। ଏମିତି ଘୁଞ୍ଚେଇ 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 ତାକୁ ସେ ଦିନେ କ'ଣ କଲେ, ମାନେ ରାସ୍ତାର ପୁରା କଡ଼କୁ ନେଇଯାଇ ପାରିଲେ, ସଫଳ ହେଲେ ଅନେକ ଦିନ ଚେଷ୍ଟା କରିବା ପରେ। ମାନେ ମୋର କହିବା ଅର୍ଥ ହେଉଛି, ଆମେ ଯଦି ଚେଷ୍ଟା ଜାରି ରଖିବା, ଅସମ୍ଭବ କୌଣସି ଜିନିଷ ବି ଦୁନିଆରେ ନୁହେଁ। କିନ୍ତୁ ଆମ ଭିତରେ ଦୃଢ଼ ମନୋବଳ ରହିବା ଉଚିତ, ଦୃଢ଼ ଆତ୍ମବିଶ୍ୱାସ ରହିବା ଉଚିତ। ସବୁବେଳେ ଏଇଭଳି ଆତ୍ମବିଶ୍ୱାସ ଆମେ ରଖିବା ଉଚିତ, ମୁଁ ପାରିବି, ମୁଁ ନିଶ୍ଚିତ ଭାବରେ ପାରିବି, ମୋ ଦ୍ୱାରା ହିଁ ସମ୍ଭବ ହେବ। ଏଇ ଆତ୍ମବିଶ୍ୱାସ ଯଦି ମନ ମଧ୍ୟରେ ରହେ, ତାହେଲେ କୌଣସି କାମ ମଧ୍ୟ ଆମକୁ ଅସମ୍ଭବ ମନେ ହେବ ନାହିଁ। ଆମେ ସବୁ କାମକୁ ସୁରୁଖୁରୁରେ କରିପାରିବା। ଆଉ ଗୋଟେ ସବୁଠାରୁ ବଡ଼ ଟିପ୍ସ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଶ୍ରମକୁ ଅବଶ୍ୟ ଏବେ ପରୀକ୍ଷା ପାଖେଇ ଆସିଲାଣି, ନହେଲେ ଭବିଷ୍ୟତରେ ବି ଆପଣମାନଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ଶ୍ରମକୁ ଆମେ ନିୟମିତ ରଖିବା। ନିୟମିତ ରଖିବା କେମିତି? ମାନେ ପ୍ରତିଦିନ କ୍ଲାସ୍ରେ ଯାହା ପାଠ ପଢ଼ା ହେଉଛି ତାକୁ ମାନେ ଘରେ ଆସି ଟିକେ ଟିକେ ପଢ଼ିଦେବା। ପଢ଼ିଦେଲେ କ'ଣ ହେବ, କ୍ଲାସ୍ରେ ଆମର ଶୁଣିକି ଯାହା ତ ମନେ ରହିଯାଇଥିବ, ଘରକୁ ଆସିକି ଆଉ ଥରେ ପଢ଼ିଦେଲେ ତାହା ଗୋଟେ ପ୍ରକାର ରିଭିଜନ୍ ହେଇଯିବ, ଆଉ ଟିକେ ମନେ ରହିଯିବ। ଆଉ ତାପରେ ପ୍ରତିଦିନ ଏମିତି ଆମର କାମ ଚାଲିଥିବ, ଯାହା ପଢ଼ା ହେଉଥିବ ଟିକେ ପଢ଼ି ଦେଉଥିବା, ଯାହା ଟାସ୍କ ଦିଆହେଇଥିବ କରିଦେଉଥିବା। ଏମିତି ଭାବରେ ସୁରୁଖୁରୁରେ ଯେତେବେଳେ ପରୀକ୍ଷା ସମୟ ଆସିବ, ସେଇ ସବୁ ପାଠ ଆମେ ଦୁଇଥର ପଢ଼ା ସରିଛି, ନେକ୍ସଟ ଥର ମାନେ ପରୀକ୍ଷା ବେଳକୁ ଯେତେବେଳେ ଆମେ ପଢ଼ିବା ତାହା ଅତି ସହଜରେ ମନେ ରହିଯିବ। ଆଉ ଯଦି ଧରନ୍ତୁ କିଛି ପଢ଼ିନଥିବା, ପରୀକ୍ଷା ବେଳକୁ ଟୋଟାଲ ମାନେ ବହିଟା ଆମକୁ ମୁଖସ୍ଥ କରିବାର ଅଛି, ମୁଖସ୍ଥ ତ ନୁହେଁ, ଭଲ ଭାବରେ ମନେ ରଖିବାର ଅଛି, ଟୋଟାଲ ବହିଟାକୁ ପଢ଼ିବା ବହୁତ ଅସୁବିଧା ହୁଏ। ମାନେ ଏଇ ପାଠର ସେଇ ପାଠରେ ମନେ ପଡ଼ିଯିବ, ଏଇ ପଏଣ୍ଟଟା ସେଇ ଆଉ ଗୋଟେ ପାଠର ପଏଣ୍ଟରେ ମନେ ପଡ଼ିଯିବ, ମାନେ ଭୁଲ ଭାଲ ନିଶ୍ଚିତ ଭାବରେ ହେବ, ହେବ ହିଁ ହେବ। ତେଣୁ ସବୁବେଳେ ଶ୍ରମକୁ ନିୟମିତ କରିବେ। ଶ୍ରମକୁ ମାନେ ଜଣେ ପ୍ରାବନ୍ଧିକ କହିଥିଲେ, ପ୍ରାବନ୍ଧିକ ରତ୍ନାକର ପତି, ସେ ଥରେ କହିଥିଲେ ଯେ ଶ୍ରମକୁ ନିୟମିତ କରିପାରିଲେ ଶ୍ରମ ଓ ବିଶ୍ରାମ ଦୁଇଟି ଯୁଗ୍ମ ଫୁଲ ପରି ଫୁଟି ଉଠିବ। ଅର୍ଥାତ୍ ଶ୍ରମକୁ ଯଦି ଆମେ ନିୟମିତ କରିପାରିବା, ଶ୍ରମ ଯେଉଁ ତୁଳନାରେ କରିବା, କମ୍ କମ୍ ପରିଶ୍ରମ କରିକିରି ବି ଆମକୁ ମାନେ ପରିଶ୍ରମ ବି ହେଲା, ପାଠ ବି ମନେ ରହିଲା, ତା ସହିତ ଆମେ ଠିକ୍ ସମୟରେ ବିଶ୍ରାମ ମଧ୍ୟ କରିପାରିବା। ଶ୍ରମ ସହିତ ବିଶ୍ରାମ ବି ନିହାତି ଜରୁରୀ। ବିଶ୍ରାମ ନ କଲେ ଖାଲି ଦିନ ରାତି ପରୀକ୍ଷା ସମୟ ପାଖେଇ ଗଲେ ଆମେ ଦିନ ରାତି ଦିନ ରାତି ପାଠ ପଢ଼ିବା, ଦେହ ବି ଖରାପ ହେବ। ଏମିତି ବି ଅସୁବିଧା ହେବ ଯେ ପରୀକ୍ଷା ସମୟରେ ଆମେ ପରୀକ୍ଷା ବି ଦେଇଯାଇ ପାରିବା ନାହିଁ, ଦେହ ଅସୁସ୍ଥ ହେଇଯିବ। ତେଣୁ ଶ୍ରମକୁ ନିୟମିତ ଆମେ ଜାରି ରଖିବା ଉଚିତ, ଆଉ ସେଇଟା ବି ସଫଳତାର ଗୋଟିଏ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ରହିଲା ମାନେ କାହାକୁ ଆମେ ଭୟ କରିବା ନାହିଁ, ଯେଉଁ କଥା ମୁଁ ଆରମ୍ଭରୁ ବି କହିଥିଲି, କେହି ଆମକୁ କିଛି ଦଣ୍ଡ ଦେବେ ନାହିଁ। ଅବଶ୍ୟ କାହା କାହା ଘରେ ପିତାମାତା ବି ଗାଳି ଦିଅନ୍ତି, କମ୍ ମାର୍କ ରଖିଲେ ଗାଳି ଦିଅନ୍ତି, ମାଡ଼ ବି ଦିଅନ୍ତି, ଅନେକ କଥା କହନ୍ତି। କିନ୍ତୁ ମୁଁ ସେଇ ଅଭିଭାବକ ଅଭିଭାବିକାଙ୍କୁ କିଛି କହିବାକୁ ଚାହେଁ ଯେ ଆମେ ମାନେ ସୀମା ବାହାରକୁ ଚାଲିଯାଇ ଆମ ମାନେ ସନ୍ତାନ ଉପରେ ଅଧିକ ଆଶା ରଖୁଛୁ, ସୀମା ବାହାରର ଆଶା ରଖୁଛୁ। ସେତିକି ଆଶା ରଖିବା ବି ଆମର ଠିକ୍ ନୁହେଁ, କାରଣ ତାଙ୍କ ଉପରେ ଆମେ ବୋଝ ଲଦି ଦେଉଛୁ। ସେମିତି ବି ଆଜିକାଲି ଛୋଟ ସମୟରୁ ଦେଖିଥିବେ ତାଙ୍କର ପାଠର ବୋଝ ତାଙ୍କ ପାଇଁ ଏତେ ବେଶୀ ହେଇଯାଉଛି। ସ୍କୁଲରେ ଯାହା ପଢ଼ା ହେଉଛି, ବିଶେଷତଃ ପ୍ରାଇଭେଟ୍ ସ୍କୁଲ ଅନୁଷ୍ଠାନ ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଆମେ ତ ପିଲାମାନଙ୍କୁ ଦେଉଛୁ, ସେ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠର ବୋଝ ସୀମାତୀତ ଭାବରେ ବଢ଼ି ଚାଲିଛି। ତା ସହିତ ଘରକୁ ଆସିଲେ ବି ସେମାନଙ୍କୁ ଟିକିଏ ବି ଖେଳିବା ପାଇଁ ବି ଫୁର୍ସତ ଦିଆଯାଉନାହିଁ, ବରଂ ସେମାନଙ୍କୁ ପୁଣି ଟ୍ୟୁସନ୍ ଗୋଟିଏ ଦୁଇଟା କ'ଣ ଚାରି ପାଞ୍ଚଟା ଲେଖାଏଁ ଟ୍ୟୁସନ୍ ଦିଆଯାଉଛି। ଫଳରେ ତାଙ୍କ ଉପରେ ପାଠର ଚାପ ମାନେ ବହୁତ ପରିମାଣରେ ପଡ଼ୁଛି। ଅତି ପରିମାଣରେ ଚାପ ଦେବା ବି ଠିକ୍ ନୁହେଁ, ଆଉ ତାଙ୍କୁ ଡରେଇବା ବି ଠିକ୍ ନୁହେଁ ମୋ ମତରେ। ତେଣୁ ଆମେ ତାଙ୍କ ମନରେ ଭୟ ସୃଷ୍ଟି କରିପାରିବା ନାହିଁ, ଅବଶ୍ୟ ତାଙ୍କୁ ଆମେ ପ୍ରୋତ୍ସାହିତ କରିପାରିବା, ପ୍ରେରିତ କରିପାରିବା। ଦେଖନ୍ତୁ, ନିକଟ ଅତୀତରେ ଏଇ ପରୀକ୍ଷାର୍ଥୀମାନଙ୍କ ପାଇଁ ମୋଦି ବି ସେଇ କଥା ହିଁ କହିଥିଲେ, ମୁଁ ବି ସେଇ କଥା ହିଁ କହୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ ଯେ ମାନେ ଛୋଟ ସମୟରେ ଛୁଆଟି ଯେତେବେଳେ ଚାଲି ଶିଖେ, ଆଗକୁ ସେ ବଢ଼େ, ଆମେ ତାକୁ ପ୍ରୋତ୍ସାହିତ କରୁ, ଚାଲ ତୁ ଚାଲିପାରିବୁ, ଚାଲ ଚାଲ, ଆଗରେ ଟିକେ ଆଗରେ ତା ପାଇଁ କିଛି ଚକୋଲେଟ୍ କିମ୍ବା ଆଉ କିଛି ଧରିକି ଛିଡ଼ା ହେଇଯାଉ, ତୋତେ ଏତିକି ଦୂର ଚାଲିକି ଆସିଲେ ମୁଁ ତୋତେ ଏଇ ଜିନିଷଟା ଦେବି। ଆଉ ସେ ଚାଲି ଶିଖେ, ଚାଲିବା ଆରମ୍ଭ କରେ। ଚାଲୁ ଚାଲୁ ଯଦି ଅକସ୍ମାତ ପଡ଼ିଗଲା, ଆମେ ତା ଗାଲରେ କ'ଣ ଯାଇକି ଦି ଚଟକଣି ଲଦି ଦଉ? ନାଇଁ, ମୋଟେ ନୁହେଁ। ବରଂ ତାକୁ ହଁ କ'ଣ ହେଲା, ତୁ ପାରିବୁ, ପୁଣି ଉଠ, ଉଠ, ଛିଡ଼ା ହେଇଯା, ଆଉ ପୁଣି ଚାଲିବା ଚାଲ, ମୋ ପାଖକୁ ଆ, ଏଇଭଳି ଆମେ ଉତ୍ସାହିତ କରୁ। ସେଇ ମାନେ ମନ ସେଇଭଳି ମନସ୍ତତ୍ଵଟା ଆମ ଭିତରେ ଏବେ ବି ରହିବା ଉଚିତ, ପ୍ରତି ମା ବାପାଙ୍କ ନିକଟରେ ରହିବା ଉଚିତ। ଆଉ ସମସ୍ତଙ୍କ ପାଖରେ ସମାନ ପ୍ରକାର ମାନେ ସ୍ମରଣ ଶକ୍ତି ତ ନାହିଁ, ମାନେ ସେତିକି ଶକ୍ତି ନାହିଁ, ସେତିକି କେପାବିଲିଟି ନାହିଁ। ତେଣୁ ସମସ୍ତଙ୍କ ନିକଟରୁ ଆମେ ସମାନ ପ୍ରକାରର ଫଳ ଆଶା କରିବା, ମାନେ ରେଜଲ୍ଟ ଆଶା କରିବା ବି ଠିକ୍ ନୁହେଁ। ତାଙ୍କ ଉପରେ ଅଧିକ ପ୍ରେସର ହେଇଗଲେ ବି ବହୁତ ଅସୁବିଧା ସୃଷ୍ଟି କରେ ଭବିଷ୍ୟତରେ। ତେଣୁ ବାପା ମାଆଙ୍କୁ ବି ମୋର ଅନୁରୋଧ ଯେ ପିଲାମାନଙ୍କ ଉପରେ ବେଶୀ ପ୍ରେସର ଦେବେ ନାହିଁ। ତାଙ୍କୁ ସବୁବେଳେ ମାନେ ସ୍ନେହର ସହିତ ତାଙ୍କୁ ପ୍ରେରଣା ଯୋଗାଇବେ, ନାଇଁ ତୁ ଭଲ ପାଠ ପଢ଼, ପାଠ ପଢ଼ିଲେ ଯାଇ ଭଲ ମଣିଷଟେ ହେବୁ, ଆଉ ପାଠ ପଢ଼ିଲେ ଭଲ ଚାକିରିଟେ ପାଇବୁ, ଭବିଷ୍ୟତରେ ଭଲ ମଣିଷଟେ ହେଇକିରି ମାନେ ସମାଜର ନିଶ୍ଚିତ ଭାବରେ ମଙ୍ଗଳ କରିବୁ। ଏଇଭଳି ଆମେ ତାଙ୍କୁ ପ୍ରେରଣା ଯୋଗାଇବା ଉଚିତ। କିନ୍ତୁ ଯଦି ସେମାନେ ତାଙ୍କର ପରିଶ୍ରମ ଯେତିକି କରିବା କଥା କରୁଛନ୍ତି, ଆଉ ପରିଶ୍ରମ କଲା ପରେ ମଧ୍ୟ ଯଦି ଅନୁରୂପ ଫଳ, ପରିଶ୍ରମ ଅନୁରୂପ ଫଳ ପାଇପାରୁନାହାନ୍ତି, ତେବେ ତାଙ୍କୁ ଆମେ ତିରସ୍କାର କରିବା ଉଚିତ ନୁହେଁ, ତାଙ୍କୁ ଆମେ ଗାଳି ଦେବା କିମ୍ବା କୌଣସି କଠୋର ଦଣ୍ଡବିଧାନ କରିବା ଉଚିତ ନୁହେଁ। ବରଂ ତାଙ୍କର ମନସ୍ତତ୍ଵ ବୁଝି ତାଙ୍କୁ ପୁଣି ପ୍ରୋତ୍ସାହିତ କରିବା ଉଚିତ। ମୋ ମତରେ ବାପା ମାଆଙ୍କର ଏହା ହିଁ ପରମ କର୍ତ୍ତବ୍ୟ। ଆଉ ଶିଶୁମାନେ ବି ନିଜେ ଆଜିକାଲି ମାନେ ସମାଜର ଯେତେ ବିଦ୍ୟାର୍ଥୀମାନେ ପ୍ରାୟ ପଥଭ୍ରଷ୍ଟ ହେଇଯାଉଛନ୍ତି ମାନେ ମୋବାଇଲ ଏବଂ ଟିଭି ଯୋଗୁଁ, ସେମାନଙ୍କୁ ବି ମୋର ଅନୁରୋଧ, ଏଇ ସମୟ ଟିକକ ଯଦି ଚାଲିଯିବ ଆମ ପାଖରୁ, ଏଇ ମୂଲ୍ୟବାନ ସମୟ ଯଦି ଚାଲିଯିବ, ତାହେଲେ ଆଉ କେବେ ଫେରିବ ନାହିଁ। ତେଣୁ ଏଇ ସମୟ ଟିକକର ଅପଚୟ କରନ୍ତୁ ନାହିଁ, ବରଂ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ନିଜର କ୍ୟାରିୟରକୁ ଗଠନ କରନ୍ତୁ, ନିଜେ ହାତରେ ଗଠନ କରନ୍ତୁ, ଅନ୍ୟ କେହି ଗଠନ କରିବେ ନାହିଁ। ଆଉ ତାର ମୂଲ୍ୟ ବୁଝିକିରି ଭଲ ଭାବରେ ଟିକେ ପାଠ କଠୋର ପରିଶ୍ରମ କରନ୍ତୁ। ଆଉ ସବୁବେଳେ କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। କଠୋର ପରିଶ୍ରମ କଲେ ଯାଇ ମାନେ ସଫଳତାର ଶୀର୍ଷ ପାହାଚରେ ଉପନୀତ ହେବାକୁ ହୁଏ। ଏଇ କଥା ମନେ ରଖିଥିବେ ଆଉ ସେଇ ଅନୁଯାୟୀ ପରିଶ୍ରମ କରନ୍ତୁ, ଦେଖିବେ ସବୁ ସହଜରେ ମାନେ ଚାଲିଯିବ, ସେଇ ସମୟ ଟିକକ ଅତିକ୍ରାନ୍ତ ହେଇଯିବ, ଆଉ ଆପଣ ମଧ୍ୟ ଖୁବ୍ ଶୀଘ୍ର ସଫଳତା ହାସଲ କରିବେ। ଏତିକି କହି ମୁଁ ମୋର ବ୍ଲଗ୍ଟିକୁ ଶେଷ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଯଦି ସମସ୍ତଙ୍କ ପାଖରେ, ଯେଉଁମାନଙ୍କ ପାଇଁ ମୁଁ ଏଇ ବ୍ଲଗ୍ଟି କରିଛି ସେଇମାନଙ୍କ ପାଖରେ ଯଦି ପହଞ୍ଚି ପାରିବ, ତାହେଲେ ମାନେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଏତିକିରେ ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଦେବେ ଆଉ ନନ୍କୁ ମଧ୍ୟ ଟିପି ଦେବେ। ଏତିକିରେ ରହୁଛି।